ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଜୀବନ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରନ୍ତି। ଖାଦ୍ୟ ଗ୍ରହଣର ଆବଶ୍ୟକତା ଜୀବନରେ ଅନିବାର୍ଯ୍ୟ, କିନ୍ତୁ ୟାର ବହୁ ପ୍ରକାର ଭେଦ ଅଛି। ବିଶେଷ ଭାବରେ ଆମେ ୟାକୁ ଦୁଇଟି ଭାଗରେ ବାଣ୍ଟି ଦେଲେ, ଗୋଟିଏ ହେଉଛି ଶୁଦ୍ଧ ସାକାହାରୀ ଭୋଜନ, ଆଉ ଗୋଟିଏ ହେଉଛି ମାଂସାହାରୀ ଭୋଜନ। ତର୍କ ଉଠିଛି ମନୁଷ୍ୟ ଜୀବନ ପାଇଁ ଶୁଦ୍ଧ ସାକାହାରୀ ଭୋଜନର ଆବଶ୍ୟକତା ରହିଛି। ଏହା ସତ ନା ମିଛ? ପ୍ରକୃତରେ ୟା ଭିତରେ କ'ଣ ଗୁରୁତ୍ୱ ରହିଛି? ୟାକୁ ଆଲୋଚନାକୁ ଆଣିବା ପାଇଁ ଆମ ଗହଣରେ ଅଛନ୍ତି ଆଜି ଆଲୋଚକ ଆଲୋଚିକାମାନେ। ଆସନ୍ତୁ ତାଙ୍କ ସହିତ ଟିକେ ପରିଚିତି ବଢ଼ାଇବା। ପ୍ରଥମେ ଭେଟିବା ଯୁବପ୍ରାଣର ସୁବକ୍ତା, ଧର୍ମୀୟ ଗବେଷକ, କିନ୍ତୁ ବୃତ୍ତିରେ ଡାକ୍ତର, ଡାକ୍ତର ସତ୍ୟଜିତ। ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ଡକ୍ଟର ମୃଣ୍ମୟୀ ରଥ, ପ୍ରଫେସର, ଦର୍ଶନ ବିଭାଗ, ସତ୍ୟସାଇ ଓମେନ୍ସ କଲେଜ, ଭୁବନେଶ୍ୱର। ଆଜ୍ଞା, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ସୁବକ୍ତା, ଧର୍ମୀୟ ପ୍ରବାଚକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ। ନମସ୍କାର, ସୁସ୍ୱାଗତମ। ସେଇ ପ୍ରଶ୍ନ, ମନୁଷ୍ୟ ଜୀବନ ପାଇଁ ସାକାହାରୀ ନା ମାଂସାହାରୀ ଭୋଜନ ଦରକାର?
ଦେଖନ୍ତୁ, ମଣିଷ ଜୀବନ ପାଇଁ ସାକାହାରୀ ଭୋଜନ ବି ଦରକାର ଏବଂ ମାଂସାହାରୀ ଭୋଜନ ବି ଦରକାର। କିନ୍ତୁ ଆକୁ ଯଦି ଆପଣ ବିଭାଗ କରୁଛନ୍ତି ସାକାହାରୀ ଆଉ ମାଂସାହାରୀ, ତାହେଲେ ମୁଁ ଆକୁ ଆଉ ଗୋଟେ ନାଁ ଦେବି, ଯାହାକୁ ମୁଁ କହିବି ଆପଣଙ୍କୁ ନିୟମିତ ଭାବରେ ଗୋଟେ ଖାଦ୍ୟ ଖସଡ଼ା ତିଆରି କରିବାକୁ ପଡ଼ିବ, ଯେଉଁ ଖସଡ଼ାରେ କେତେ ପ୍ରୋଟିନ୍ ଅଛି, କେତେ ଫାଇବର ଅଛି, କେତେ କାର୍ବୋହାଇଡ୍ରେଟ୍ ଅଛି ବା ଆପଣ କ'ଣ କ'ଣ ଖାଇବା ଦରକାର। ସାଧାରଣ ଯେଉଁମାନେ ଦର୍ଶକ ସୁଷମ ଖାଦ୍ୟ ଦରକାର।
ବାଲାନ୍ସ ଡାଏଟ୍, ସୁଷମ ଖାଦ୍ୟ। ଗୋଟେ ତାଲିକା କରିବାକୁ ପଡ଼ିବ।
ତାଲିକା କରିବାକୁ ପଡ଼ିବ ଏବଂ ସେଇ ତାଲିକା ଅନୁସାରେ, କ୍ୟାଲୋରି ଅନୁସାରେ ଆପଣଙ୍କୁ ଖାଇବାକୁ ପଡ଼ିବ। ଇଏ ସାକାହାରୀ କି ଇଏ ମାଂସାହାରୀ।
ଠିକ ଅଛି। ଡକ୍ଟର ରଥ।
ହଁ, ମୋର ହିସାବରେ ମୁଁ କହୁଛି ମଣିଷ ବିଶେଷ କରି ଶାକାହାରୀ ଭୋଜନ ନେବା କଥା, କାରଣ ଆମ ଶରୀର ଶାକାହାରୀ ଭୋଜନ ପାଇଁ ହିଁ ତିଆରି ହେଇଛି। ତେଣୁ ଆମେ ଯଦି ଶାକାହାରୀ ଭୋଜନ ନେବା, ଆମ ଶରୀର ସୁସ୍ଥ ରହିବ, ମାନସିକ ବିକାଶ ବି ହେବ।
ସାକାହାରୀ ଭୋଜନ ଆପଣଙ୍କର ଦରକାର। ଠିକ ଅଛି। ତ୍ରିପାଠୀ ମହାଶୟ।
ଆମେ ଯେଉଁଭଳି ଖାଦ୍ୟ ଖାଇବା, ସେଇଭଳି ଚରିତ୍ର ଗଠନ ହେବ। ତେଣୁ ସାତ୍ତ୍ୱିକ ଭୋଜନ ଆମେ କଲେ ଆମର ସାତ୍ତ୍ୱିକ ଚେତନା ଆସେ, ବୁଝିଲେ ନା? ତେଣୁ ଆମେ ଯଦି ମାଛ ମାଂସ ସାତ୍ତ୍ୱିକ ଭୋଜନ କରିବା ଦରକାର।
ସାତ୍ତ୍ୱିକ ଭୋଜନ କରିବା ଦରକାର। ସାତ୍ତ୍ୱିକ ଭୋଜନ କଲେ ସାତ୍ତ୍ୱିକ ଚେତନା ଆସେ।
ଚେତନା ଆସେ।
100ରୁ 100 ଭାଗ ଏହା ହିଁ ସତ୍ୟ?
ନାଇଁ, ଏହା ସତ୍ୟ ନୁହଁ। ଇଏ ସର୍ବଦା ମିଛ କଥାଟିଏ। ଚେତନା କ'ଣ ଫେରେ ବୁଝିବାକୁ ପଡ଼ିବ। ସାତ୍ୱିକ କଥା ଅଲଗା, ଚେତନା ଅଲଗା। ଚେତନା ସହିତ ସାତ୍ୱିକ ଭାବର କିଛି ତୁଳନା ନାହିଁ। ବ୍ରହ୍ମସୂତ୍ର କହୁଛନ୍ତି ଅଥାତ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମ ଚେତନା, ଯାହା ଯିଏ ଅନନ୍ତ, ଯିଏ ଅବ୍ୟକ୍ତ, ଯାହାର ସୀମା ନାହିଁ, ଯାହାକୁ କୌଣସି ସୂତ୍ରରେ ବାନ୍ଧି ପାରିବ ନାହିଁ, ତା ଭିତର ତାର ଯୋଉ ଏନର୍ଜି, ସେ ଏନର୍ଜିର ଯୋଉ ଅରା, ତାକୁ ଆମେ ଯଦି ଚେତନା ବୋଲି କହିବା, ପୁଣି ପତଞ୍ଜଳି ଯୋଗସୂତ୍ରରେ କହୁଛନ୍ତି ଚିତ୍ତବୃତ୍ତି ନିରୋଧ, ଚେତନାର ବୃତ୍ତିକୁ ନିରୋଧ କରିବାକୁ ପଡ଼ିବ, ନହେଲେ ଆପଣ ସେ ଗାତ ଭିତରେ ବୁଲୁଥିବେ। ତାହେଲେ ସାତ୍ୱିକ ଖାଦ୍ୟ ଖାଇଲେ କେମିତି ଆପଣଙ୍କ ଭିତରେ ସାତ୍ୱିକ ଚେତନା ଆସିବା? ଖାଦ୍ୟ ସହିତ ଚେତନାର ସମ୍ପର୍କ କେମିତି ଆସିଲା? ଆପଣଙ୍କର ଖାଦ୍ୟ ଶରୀର ସହିତ ଯୋଡ଼ି ହେଇଛି।
ଇଏ ଗୋଟେ ମିଥ୍ୟାଚାର।
ଇଏ ଗୋଟିଏ ସମ୍ପୂର୍ଣ୍ଣ ମିଥ୍ୟାଚାର। ଖାଦ୍ୟ କେବଳ ଶରୀର ପୁଷ୍ଟି ପାଇଁ ଅଛି। ଖାଦ୍ୟ କେବଳ ଶରୀର ପୁଷ୍ଟି ପାଇଁ ଅଛି।
ବଢିଆ କଥା, ମୁଁ ଏହା ବି ସମର୍ଥନ କରେ।
ଏହାର ଚେତନା ସହିତ କୌଣସି ସମ୍ପର୍କ ନାହିଁ।
ଆପଣ କ'ଣ କହିବେ?
ମୁଁ କହିବି, ଆମର ଅଛି ଗୋଟେ ପ୍ରଭବ ଅଛି, ଜୈସା ଅନ୍ନ वैसा मन, ଜୈସା ପାଣି वैसा ବାଣୀ ଅଛି। ଆମର ଗୋଟେ ଅଛି, ଏଟା ବହୁତ ମାନନ୍ତି ଲୋକମାନେ।
ଏଟା ଛିଣ୍ଡିଛି ବୋଲି ଯୋଡ଼ି ଦିଆଯାଇଛି ନା?
ନାଇଁ, ସେ ଯୋଉ ବି କାରଣ ହଉ, କିନ୍ତୁ ମନର ବହୁତ ନାଇଁ।
ମାନେ ଯେମିତି କହନ୍ତିନି କବିତାରେ ଯତି ପଡ଼ିବା, ୟାକୁ ଯତି ପଡ଼ିବା ବୋଲି ମୁଁ ଭାବେ।
ସେଟା ଯାହା ବି କାରଣ ହଉ, ମୁଁ ବିଶ୍ୱାସ କରେ। ତା କାରଣ ହେଉଛି ଆମେ ଯୋଉ ଭାବରେ ଖାଦ୍ୟ ଗ୍ରହଣ କରିବା, ଯୋଉ ସେଇ ହିସାବରେ ଆମ ମନ ବି ତିଆରି ହୁଏ। ମୁଁ ଆପଣଙ୍କୁ ଏଇ କଣ୍ଟେକ୍ସଟରେ ମୁଁ କହିବି, ଆମର ତିନି ପ୍ରକାର ଖାଦ୍ୟ ଅଛି। ଗୋଟେ ଅଛି ସାତ୍ୱିକ ଫୁଡ୍, ଗୋଟେ ଅଛି ରାଜସିକ ଫୁଡ୍, ଗୋଟେ ଅଛି ତାମସିକ ଫୁଡ୍। ସାତ୍ୱିକ ଫୁଡ୍ ଆମେ କାହାକୁ କହୁଛୁ? ଯୋଉଟା ଫାଇବର ବେସ୍ଡ, ଯେବେ ଡକ୍ଟର ବି ରାଜି ହେବେ ସେଇଥିପାଇଁ। ଆମର ଧରନ୍ତୁ vegetables, fruits, milk based food, ଏଗୁଡ଼ା ହେଉଛି ଆମର ସାତ୍ୱିକ ଫୁଡ୍। ଆଉ ରାଜସିକ କୋଉଟା ନା ଅଏଲି, ଯେଉଁ ସେଇ ଖାଦ୍ୟରେ ଯେତେବେଳେ ଆମେ ତାକୁ ଅଏଲି, ତାକୁ ବହୁତ ତଲା ହୁଆ କଲେ, ତାକୁ ଆମେ ଛଣାଛଣି କଲେ, ସେଇଟା ହେଇଗଲା ରାଜସିକ। ସମଟାଇମ୍ ଏଟାକୁ ଇଭେନ୍ ନନ୍ ଭେଜିଟେରିଆନ୍ ଖାଦ୍ୟଟାକୁ ବି କୁହାଯାଏ। ଥାର୍ଡ ହେଉଛି ତାମସିକ। ତାମସିକ କୋଉଟା ନା ଯେଉଁ ଆମେ ମଦ ପିଇଲୁ, ଏକ୍ସେସ୍ ଯେଉଁ ନନ୍ ଭେଜିଟେରିଆନ୍ ଫୁଡ୍ ଖାଇଲୁ, ବାସି ଖାଦ୍ୟ ଖାଇଲୁ, ସେଇ ଜିନିଷ। ଦେଖିବେ ଯେଉଁମାନେ ବହୁତ ବାସି ଖାଦ୍ୟ ଖାଆନ୍ତି, ସେମାନେ ଟିକେ ଅଳସୁଆ ଟାଇପ୍ ରହିବେ।
ଆମେ ଯେଉଁଭଳି ଖାଦ୍ୟ ଖାଇବା, ଆମର ସେଭଳି ଚରିତ୍ର ଗଠନ ହେବ। ଯେଉଁଭଳି ଚରିତ୍ର ଗଠନ ହେବ, ସେଭଳି ଆମର ମାନସିକତା ଆସିବ। ତେଣୁ ସାତ୍ୱିକ ଭୋଜନ ଦ୍ୱାରା ଆପଣଙ୍କର ଯେତେ ପ୍ରୋଟିନ୍ ଅଛି, ଆପଣମାନେ କହୁଛନ୍ତି ଅଣ୍ଡାରେ ବା ମାଂସରେ ବା ମାଛରେ, ତାଠାରୁ ଅଧିକ ଅଛି ଛେନା, ଘୃତ ଆଉ ଦୁଗ୍ଧ।
ୟାକୁ ଖାଇକିରି ବି ସାତ୍ୱିକ ଚେତନା।
ବହୁତ ବଢିଆ, ବହୁତ ବଢିଆ। ସତ୍ୟଜିତ ବାବୁ, ଆପଣ କହିବା ପୂର୍ବରୁ ମୁଁ ଖାଲି ଧାଡ଼ିଟେ ଯୋଡ଼ି ଦଉଛି, ଆପଣ ଆକୁ ବ୍ୟାଖ୍ୟା କରିବେ। ତା ମାନେ ଆମର ଯେଉଁମାନେ ଆଜି ସୁଦ୍ଧା, ଏବେ ସୁଦ୍ଧା ପୃଥିବୀରେ ଶାକାହାରୀ ଅଛନ୍ତି, ଆଦୌ ମାଛ ମାଂସ ଇତ୍ୟାଦି ଖାଦ୍ୟରେ ଗ୍ରହଣ କରୁନାହାନ୍ତି, ସେମାନେ ସମସ୍ତେ ଧାର୍ମିକ, ସମସ୍ତେ ସାତ୍ୱିକ ଚେତନାଯୁକ୍ତ, ସମସ୍ତେ ଦୁର୍ନୀତିମୁକ୍ତ, ତାଙ୍କ ପାଖରେ କିଛି ଖରାପ ବିଦ୍ୟା ନାହିଁ, ଗୁଣ ନାହିଁ ନା, ବଢିଆ ମଣିଷ ସେମାନେ।
ଏଇଟା ହଉଛି ସମ୍ପୂର୍ଣ୍ଣ ମିଛ କଥାଟିଏ। ଆପଣଙ୍କର ଯୋଉ କଥା ମ୍ୟାଡମ କହିଲେ ଯେ ଯେମିତି ଖାଦ୍ୟ ସେମିତି ମନ, ମୁଁ ଏଇଠି ତାଙ୍କର ଆଧ୍ୟାତ୍ମିକ କଥା ଏବଂ ବିଜ୍ଞାନ ଦିଟାଙ୍କ କଥା କହୁଛି ଆଜ୍ଞା। Cell is the structural functional unit of life. ଆମର ଯୋଉ କୋଷ, ସିଏ ହେଉଛି ଆମ ଜୀବନର ମାନଦଣ୍ଡ। ସେଲ୍ ହେଉଛି ଜୀବନ, ଆମ ବିଜ୍ଞାନ କହୁଛି ସେଲ୍ ହେଉଛି ଜୀବନ। କିନ୍ତୁ ଆଧ୍ୟାତ୍ମିକ କଥା ଆକୁ ଟିକେ ଆଉ ଟିକେ ଉପରକୁ ନେଲା। ଗୋଟେ ହେଉଛି ଅନ୍ନମୟ କୋଷ, ଗୋଟେ ହେଉଛି ମନ ପ୍ରାଣମୟ କୋଷ, ଗୋଟେ ହେଉଛି ମନମୟ କୋଷ, ଗୋଟେ ହେଉଛି ବିଜ୍ଞାନମୟ କୋଷ, ଗୋଟେ ହେଉଛି ଅମୃତମୟ କୋଷ।
ଆନନ୍ଦମୟ କୋଷ।
ଅମୃତମୟ କୋଷ ବା ଆନନ୍ଦମୟ କୋଷ। ଆପଣଙ୍କର ଅନ୍ନମୟ କୋଷ ଯାହା ଖାଇଲେ ସେଟା ହେଲା ଆପଣଙ୍କର ଏ ଶରୀରର ସେଲ୍। ତା ସାଙ୍ଗରେ ମନ ଯୋଡ଼ି କେମିତି ହେଲା ମୁଁ ବୁଝିପାରିଲିନି। ପ୍ରାଣ ବିଜ୍ଞାନ ଆପଣ ଜାଣିଛନ୍ତି। ଆମେ ଯୋଉ, ଆଜ୍ଞା ଶୁଣନ୍ତୁ, ଲେଟ୍ ମି କମ୍ପ୍ଲିଟ୍। ଆମେ ଗୋଟେ ସୁଖ ଆର୍ଟରେ ବସିନେ, ଲେଟ୍ ମି କମ୍ପ୍ଲିଟ୍। ଆପଣ ଯୋଉ ଶ୍ୱାସ ନେଉଛନ୍ତି ସେ ହେଉଛି ପ୍ରାଣମୟ କୋଷ। ଆପଣଙ୍କର ଯୋଉ ଖାଦ୍ୟ ଖାଉଛନ୍ତି, ଏଇ ଯୋଉ ଶରୀର ଚର୍ମ, ସେ ହେଉଛି ଅନ୍ନମୟ କୋଷ। ଆପଣ ଯୋଉ ଆନନ୍ଦ ସ୍ଥିତିରେ ରହୁଛନ୍ତି, ଚେତନାର ଉର୍ଦ୍ଧ୍ୱତର ସ୍ଥିତିରେ ରହୁଛନ୍ତି, ସେ ହେଉଛି ଅମୃତମୟ ଆନନ୍ଦମୟ କୋଷ। ତା ସହିତ ଆପଣଙ୍କର ଏ ସମ୍ପର୍କ କ'ଣ ରହିଲା? ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ କହୁଛେ ସେକେଣ୍ଡରେ କହିଲେ ଯୋଉ ପ୍ରୋଟିନର କଥା, ଏଇ ସବୁ ପ୍ଲାଣ୍ଟରେ ଅଧିକ, ଶାକାହାରୀରେ ଅଧିକ ପ୍ରୋଟିନ୍ ଅଛି। ଆଜ୍ଞା, ପ୍ରୋଟିନର ପୂର୍ବ ଅବସ୍ଥା ହେଉଛି ଆମିନୋ ଏସିଡ୍। ଆମ ଶରୀର ବିଭିନ୍ନ ଆମିନୋ ଏସିଡ୍ରେ ତିଆରି ହେଇଛି। ଆମେ ଯୋଉ ଖାଦ୍ୟ ଖାଉ ସେ ପ୍ରୋଟିନ୍ ଡାଇଜେସନ୍ ହେଲା ପରେ ଆମିନୋ ଏସିଡ୍ରେ ପରିଣତ ହୁଏ। ତେଣୁ ଆପଣଙ୍କର ପ୍ଲାଣ୍ଟ ହଉ ବା ଆନିମଲ ହଉ, ଏଥିରେ ସମ୍ପୂର୍ଣ୍ଣ ରୂପରେ ଖାଦ୍ୟ ଖାଇଲା ପରେ ଆମିନୋ ଏସିଡ୍ରେ ପରିବର୍ତ୍ତନ ହେବ ଏବଂ ତା ଶରୀରରେ ଯାଇ କାମ କରିବ।
ବିଦ୍ୟାଳୟ ମାନଙ୍କରେ ଛାତ୍ରଛାତ୍ରୀ ମାନଙ୍କର ଯୋଉ ଭୋଜନର ବ୍ୟବସ୍ଥା କରାହେଇଛି, ଆପଣ କ'ଣ କହିବେ? ଏହାଦ୍ୱାରା ବ୍ୟବସ୍ଥା ଭୁଲ ହେଇଗଲା, ବିଧି ଭୁଲ ହେଇଗଲା?
ଶୁଣନ୍ତୁ, ଅଣ୍ଡା ଯୋଉ କୁହାହେଇଛି ପିଲାମାନଙ୍କୁ ଖାଇବା ପାଇଁ, କାରଣ ପିଲାମାନେ ଯୋଉ ମାନେ ଆମର ଯୋଉ ସ୍କୁଲ ମାନଙ୍କରେ ଏଇ ବ୍ୟବସ୍ଥାଟା କରାହେଇଛି, କାରଣ ପିଲାଙ୍କୁ ପ୍ରୋଟିନ୍ ଦରକାର, ପିଲାଙ୍କର ଡେଭଲପମେଣ୍ଟ ପାଇଁ ପ୍ରୋଟିନ୍ର ବହୁତ ଆବଶ୍ୟକ ଅଛି। ତେଣୁ ସେଇ ପ୍ରୋଟିନ୍ଟା ସେମାନେ ଦେଖିଲେ କି ଅଣ୍ଡା ହିଁ ଗୋଟିଏ ମାନେ ଗୋଟିଏ ଖାଦ୍ୟ ଯୋଉଦ୍ୱାରା ସେମାନେ ଦେଇପାରିବେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଡିସିସନ୍ସ, ତାର କାରଣ ପିଲାମାନଙ୍କୁ ସମସ୍ତେ ସେ ପ୍ରୋଟିନ୍ ଦେବାକୁ ଚାହୁଁଛନ୍ତି। କିନ୍ତୁ ତା ଅର୍ଥ ନାହିଁ ଯେ ମୁଁ କହିବି କି
ନାଇଁ ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟର ଡିସିସନ ନୁହଁ। It is a statutory guidelines ଯୋଉଥିରେ ଅଛି ଯେ ଆପଣଙ୍କର ଏଗ ହ୍ୱାଇଟ୍, ଖାଲି ଅଣ୍ଡା ନୁହଁ, ଏଗ ହ୍ୱାଇଟ୍ ରେ ହିଁ ଆପଣ that is rich of protein.
Protein,
ତା ଦେହରେ ପ୍ରୋଟିନ୍ ରିଚ୍ ଅଛି, ତେଣୁ ଆପଣ ଅଣ୍ଡା ଖାଇପାରିବେ।
ଖାଇପାରେ ନାଇଁ ସେଇଟା।
ଆପଣ ଅଣ୍ଡା ଖାଇପାରିବେ, ଅଣ୍ଡାର କଭରଟାକୁ, ଧଳା ଅଂଶଟିକୁ ଅଣ୍ଡାର ଆପଣ ଖାଇପାରିବେ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ରିଚ୍ ରହୁଛି, ତାହେଲେ ଆପଣ କେଶର ଟିକେ ଖାଇବେ ନାହିଁ। କିନ୍ତୁ ଛୋଟ ପିଲାଟିଏ ତାର ମାନସିକ ବୃଦ୍ଧି ପାଇଁ, ଶରୀରର ବୃଦ୍ଧି ପାଇଁ, ମସଲ ମାସ୍ ପାଇଁ ସେ ଅଣ୍ଡାଟିଏ ଖାଇବ।
ବୃଦ୍ଧି
ଠିକ ଅଛି, ମୁଁ ସେଇ ବିଷୟ ଏବେ ଆପଣ ଯୋଉ ଜିନିଷଟା ରିସର୍ଚ୍ଚ କଲେ, ସାଇନ୍ସ ସବୁବେଳେ ରିସର୍ଚ୍ଚ ତାର ଚେଞ୍ଜ କରୁଛି। ରିସେଣ୍ଟଲି ଗୋଟେ ରିସର୍ଚ୍ଚ ଏବେ ମୋ ପାଖକୁ ଆସିଥିଲା କି କହୁଛନ୍ତି କି ଆପଣ ଯେତେ ପ୍ରୋଟିନ ଯାହା ଖାଇଲେ ବି କୋଲେଷ୍ଟ୍ରଲ ବଢିବ ନା, ଆଉ କୋଲେଷ୍ଟ୍ରଲ ହାର୍ଟ ଡିଜିଜର କାରଣ ହିଁ ନୁହେଁ। ଜାଣିଛନ୍ତି, ଏବେ ରିସେଣ୍ଟ ରିସର୍ଚ୍ଚ ବାହାରିଛି ଯୋଉଟା ସେ ମନା କରୁଛନ୍ତି।
ଆଜ୍ଞା, ଆପଣ ଯୋଉ ଆପଣ ମୁଁ ଏଇଠି ଆପଣଙ୍କୁ କ୍ଲାରିଫାଏ କରିଦଉଛି, ଆପଣଙ୍କୁ ମେଡିକାଲ ସାଇନ୍ସ ର ପାଠରେ କ୍ଲାରିଫାଏ କରିଦଉଛି, there are different type of cholesterols, bad cholesterol and good cholesterol.
ତେଣୁ ଏଇ ହିସାବରେ କରିପାରିବା ନାହିଁ। ମୁଁ ବି ଜାଣିଛି, ଆଉ we
Bad cholesterol, that is triglycerides, and others are the bad cholesterol. Those are harmful to the heart. ଯିଏ ସ୍ୱାସ୍ଥ୍ୟ ପାଇଁ, ହୃଦୟ ପାଇଁ କ୍ଷତିକାରକ।
ନାଇଁ, କିନ୍ତୁ
କିନ୍ତୁ ଯୋଉଟା ଗୁଡ କୋଲେଷ୍ଟ୍ରଲ, ସେଟା ଶରୀର ପାଇଁ ଭଲ।
ଠିକ ଅଛି।
ଏବେ ସେଇ ଜିନିଷଟାକୁ ପୁଣି ମନା କରୁଛନ୍ତି, ବ୍ୟାଡ କୋଲେଷ୍ଟ୍ରଲ ହିଁ ନାହିଁ। ଏବେ ରିସେଣ୍ଟ ମୁଁ ଆପଣଙ୍କୁ ପଠେଇଦେବି ସେଟା, ବ୍ୟାଡ କୋଲେଷ୍ଟ୍ରଲ ହିଁ ନାହିଁ, ସବୁ
ଠିକ ଅଛି, ଆମେ ତ ଖାଦ୍ୟ ଅଭ୍ୟାସ ଉପରେ ଚର୍ଚ୍ଚା କରୁଥିଲେ।
ଏଇଲା ଆମେ ଶାକାହାରୀ ବିଷୟରେ କହିବା।
ନା, ସେ ବାବଦରେ
ଶାକାହାରୀର main କାରଣ, ଶାକାହାରୀର ଯୋଉଟା ମୁଁ ଫିଲ୍ କରୁଛି, କାରଣ ଅଛି ଶାକାହାରୀ ଖାଦ୍ୟ ଗୁଡା mainly it is based on ଆମର କଣ ଫାଇବର ବେସ୍ଡ, ଫାଇବର ବେସ୍ଡ ପ୍ରାୟତଃ ଆମେ ଯୋଉ ଫ୍ରୁଟ୍ସ ଖାଉ କି ଭେଜିଟେବଲ୍ସ ଖାଉ।
କୁହନ୍ତୁ, କୁହନ୍ତୁ।
ଖାଲି fiber ନାହିଁ, protein based ବି ଅଛି।
ପ୍ରୋଟିନ୍ ବେସ୍ଡ ବି ପ୍ରୋଟିନ୍ ବେସ୍ଡ ବି ଅଛି, କିନ୍ତୁ ସେଇ ଜିନିଷଟା ଇଜିଲି ଆମ ବଡି ଡାଇଜେଷ୍ଟେବଲ ସେଟା ଅଛି ବୋଲି
Rich of protein ଅଛି।
ସେଥିପାଇଁ ଆପଣ କହୁଛନ୍ତି ଶାକାହାରୀ
ଆସିମିଲେଟ୍ ହେଇପାରେ। ଫାର୍ଷ୍ଟ ଥିଙ୍ଗ ରିଜନ ଗୋଟେ ହଉଛି ସେଟା ଆମ ଇଜିଲି
ଶରୀର ସହଜରେ ଆକୁ ଗ୍ରହଣ କରିପାରୁଛି।
ସେଇଟା ସେକେଣ୍ଡ ଥିଙ୍ଗ, ଯାହାଦ୍ୱାରା ଟକ୍ସିନ ବଡିର ହବାର ଚାନ୍ସେସଟା ବହୁତ କମ।
ବିଷକ୍ରିୟା ନାହିଁ।
ବିଷକ୍ରିୟା ନାହିଁ। ସେକେଣ୍ଡ ଥିଙ୍ଗ ହଉଛି ଶାକାହାରୀର ଆଉ ଗୋଟେ କାରଣ ହଉଛି, ଆଉ ଟକ୍ସିନ ରହିବନି। ସେକେଣ୍ଡ ଥିଙ୍ଗ ହଉଛି ଆମର ଯୋଉ ଇଣ୍ଟେଷ୍ଟାଇନ୍ ଅଛି, ଆପଣ ଦେଖନ୍ତୁ ପଶୁମାନଙ୍କର ଇଣ୍ଟେଷ୍ଟାଇନ୍, ଆମ ଇଣ୍ଟେଷ୍ଟାଇନଟା ବହୁତ ଲମ୍ବା।
ପଶୁମାନଙ୍କ ଇଣ୍ଟେଷ୍ଟାଇନ୍ ବହୁତ ଛୋଟ।
ଇଣ୍ଟେଷ୍ଟାଇନ୍ ମାନେ ଆମର ଯୋଉ ବୃହାନ୍ତ ଏବଂ କ୍ଷୁଦ୍ରାନ୍ତ ଅଛି, ପାକସ୍ଥଳୀ ପରେ ଯୋଉ ନଳୀ,
ପାକସ୍ଥଳୀ, ଆଜ୍ଞା, ହଁ, ନଳୀ,
ଅନ୍ତନଳୀ
ଖାଦ୍ୟ ଗ୍ରହଣ କରିବାର ଯୋଉ ନଳୀ।
ଖାଦ୍ୟ ନଳୀ। ତେଣୁ ସେଇ ଯୋଉ ଇଣ୍ଟେଷ୍ଟାଇନ୍ କ'ଣ ହୁଏ ନା, ମାନେ ପଶୁମାନଙ୍କର ଛୋଟ ଥାଏ, ଯେଉଁମାନେ ମାଂସ ମାନେ ଯେଉଁମାନେ ମାଂସାହାରୀ ପଶୁମାନଙ୍କ ପାଇଁ ସେମାନଙ୍କ ଛୋଟ ଥାଏ, ଯାହାଦ୍ୱାରା ସେମାନେ ଯେତେବେଳେ ଖାଆନ୍ତି ମାଂସ ଜାତୀୟ ଖାଦ୍ୟ, କାରଣ ଭଗବାନ ତାଙ୍କୁ ସେମିତି ବନେଇଛନ୍ତି, ସେଇଟା ଇଜିଲି ଡାଇଜେଷ୍ଟେବୁଲ୍ ହେଇଯାଏ, ତାଙ୍କ ଉପରେ କୌଣସି ନେଗେଟିଭ୍ ଇମ୍ପାକ୍ଟ ପଡ଼େନି। କିନ୍ତୁ ଯେହେତୁ ଆମର ଲଙ୍ଗ ଥାଏ ସେଇଟା, ଆମର ଯେଉଁ ଯେଉଁଟାକୁ ଆମର ଖାଦ୍ୟ ନଳୀଟା କୁହାଯାଉଛି, ସେ ବହୁତ ସମୟ ମାନେ ସେଇଟାକୁ କ୍ରସ୍ କଲା ବେଳକୁ ବହୁତ ସମୟ ଲାଗେ, ଯାହାଦ୍ୱାରା ଟକ୍ସିନ୍ ଜମିଯିବାର ବହୁତ ଚାନ୍ସେସ୍ ଅଛି, ଯେଉଁଟା ଶରୀରରେ ଆମର ଟକ୍ସିକ୍ ଜିନିଷଟା ବଢ଼େଇ ଦିଏ, ଯେଉଁଟା ଲେଟର ଷ୍ଟେଜରେ ଆମର ବହୁତ ରୋଗ ବାହାର କରିଥାଏ।
ଠିକ ଅଛି, ଠିକ ଅଛି।
ସେଇଟା ଆମର ଫାଷ୍ଟିଂଟାକୁ ଇମ୍ପୋର୍ଟାନ୍ସ ଦିଆଯାଏ।
ଧୀରେ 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 ଆମେ ବିରତି ବା ମଧ୍ୟକ୍ରମ ଆଡ଼କୁ ଗତି କରୁଛେ। ତା ଭିତରେ ଖାଲି ବିରଞ୍ଚି ବାବୁ, ମୁଁ ଆପଣଙ୍କୁ ଏଇ ପ୍ରସଙ୍ଗଟି ଦଉଛି ଏବଂ ୟା ଠାରୁ ଆମେ ଚର୍ଚ୍ଚା ଆରମ୍ଭ କରିବା।
ଆଜ୍ଞା,
ଆପଣ ଶାକାହାରୀ ବ୍ୟକ୍ତିମାନେ ଦୁଗ୍ଧପାନ କରିବା ବା ଦୁଗ୍ଧ ଜାତୀୟ ଦ୍ରବ୍ୟ ଗ୍ରହଣ କରିବା ଉପରେ କୌଣସି ପ୍ରତିବନ୍ଧକ ଅଛି କି?
ନା ପ୍ରତିବନ୍ଧକ କ'ଣ ଅଛି?
ପ୍ରତିବନ୍ଧକ ନାହିଁ। ଆଚ୍ଛା, ଆମେ ସମସ୍ତେ ଜାଣିଛେ ଆପଣ ଗୋଟେ ପଶୁକୁ ମାରିକିରି ତାର ମାଂସ ବା ମାଛ ଧରି ଖାଇବା ଇତ୍ୟାଦି କହୁଥିଲେ।
ଆଜ୍ଞା,
ଗାଈ ଠାରୁ କ୍ଷୀରଟା ତ ଦୁହାଁ ହେଉଛି, ତା ଶରୀର ତ ଉତ୍ପନ୍ନ ହେଉଛି ନା, ତା ରକ୍ତରୁ ସେଟା ତିଆରି ହେଉଛି।
ରକ୍ତରୁ ତିଆରି ହଉଛି।
ତାହେଲେ ଶାକାହାରୀ ବ୍ୟକ୍ତି ତାକୁ ଗ୍ରହଣ କଲେ ତାକୁ ଶାକାହାରୀ ବୋଲି କୁହାଗଲା କେମିତି? ଆଜି ଆମେ ଚର୍ଚ୍ଚା କରୁଛେ ଶାକାହାରୀ ଭୋଜନ ନା ମାଂସାହାରୀ ଭୋଜନ। ବିରଞ୍ଚି ବାବୁ, ଆପଣ କ'ଣ କହିବେ?
ନା ଆପଣ ଯେଉଁ କଥା ମୋତେ କହୁଛନ୍ତି ଯେ ମା ଠାରୁ ତା ସନ୍ତାନ ବି କ୍ଷୀର ପାନ କରେ, ତା ମାନେ କ'ଣ ମାକୁ ସେ ମାରିଦେଲା କି?
ହଁ, ନାଇଁ ମାରିନି।
ତେଣୁ ଗୋ ମାତା, ଆମେ ଗୋ ମାତା, ଆମେ ଗୋ ମାତା କହୁଛନ୍ତି ନା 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 ଆପଣ ଆମେ ଗୋ ମାତା ଠାରୁ କ୍ଷୀର ପାନ କରିକିରି ବଞ୍ଚୁଛୁ ଯେ ସେଥିରେ ମାକୁ ଆମେ କ'ଣ ମାରିଦେଉଛୁ କି?
ନାଇଁ, ଆପଣ ତତ୍ତ୍ୱ ବୁଝାନ୍ତୁ, ମାରିଦେବା କଥା କାହିଁ ବୁଝାଉଛନ୍ତି? ଆମେ ମାରିଦେବା କଥା କାହିଁ ବୁଝାଉଛନ୍ତି?
ଏଠି ଯେଉଁ ଜୀବ ହତ୍ୟା କଥାଟା ପଡ଼ିଛି, ତେଣୁ ଜୀବରେ
ଓ ଆପଣ କହୁଛନ୍ତି ଜୀବ ହତ୍ୟା କରିବାରୁ ଆପଣ ଦୁଗ୍ଧ ଗ୍ରହଣ କରିବା ଚଳିବ, ଯେହେତୁ ସେଥିରେ ଗୋ ହତ୍ୟା ନାହିଁ, କିନ୍ତୁ ଯେଉଁମାନେ ମାଂସ ଭୋଜନ କରୁଛନ୍ତି ସେମାନେ ଗୋଟେ ଜୀବକୁ ହତ୍ୟା କରୁଛନ୍ତି।
ତେଣୁ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ।
ଆଚ୍ଛା, ତାମାନେ ମତେ କୁହନ୍ତୁ, ଯେଉଁମାନେ ଶାଗ ଖାଉଛନ୍ତି, ଯେଉଁମାନେ ବିଭିନ୍ନ ବୃକ୍ଷର ଫଳ ଖାଉଛନ୍ତି, ସେମାନେ ତାହେଲେ ବୃକ୍ଷର ଜୀବନ ନାହିଁ ବୋଲି ଭାବିଛନ୍ତି?
ଆମର ଜୀବ ପ୍ରତି ଦୟା କରିବା ଆଜ୍ଞା। ନା ନା, ଜୀବନ ଅଛି କିନ୍ତୁ ଜଡ଼।
ଜଡ଼ ଜୀବନ ଯାହାର ଅଛି ଜଡ଼ କେମିତି?
ବାଇଗଣରେ ନା, ବାଇଗଣରେ ବି ଜୀବନ ଅଛି ଭାଇ।
କି କଥା କହୁଛନ୍ତି ଆଜ୍ଞା? ବାଇଗଣ ଭିତରେ ମଞ୍ଜି ଅଛି, ସେ ମଞ୍ଜି ଭିତରେ ଆହୁରି ଅନେକ ଗଛର ପ୍ରତିଶ୍ରୁତି ଅଛି।
ନା
ଆଜ୍ଞା, ଏଇ ଟିକେ ଆଗରୁ ମୁଁ ବ୍ରହ୍ମସୂତ୍ରର କଥା କହୁଥିଲି,
ଆଜ୍ଞା,
ହଁ,
ସେଥିରେ ଉଲ୍ଲେଖ ଅଛି ଯେ ସଂସାରରେ କିଛି ଜଡ଼ ନୁହଁ, ସବୁ ଚେତନ,
ଜଡ଼ କ'ଣ?
ନା ସବୁ ନା ନା ନା, ଚେତନ ସମସ୍ତଙ୍କର ଚେତା ଅଛି,
ଜଡ଼ କିଛି ନାହିଁ।
ଇଏ କେବଳ ଏକ
ମୁଁ ଏଇ
କାହାର
ମାନସିକତା ଆଜ୍ଞା।
ଆପଣ
ଜାଗ୍ରତ କାହାର।
ପଏଣ୍ଟରେ କହିବି, ମୁଁ ଏଇ ପଏଣ୍ଟରେ
କେବଳ ଗୋଟିଏ ମାନସିକତାରେ ଅଛନ୍ତି।
ଶୁଣନ୍ତୁ ଶୁଣନ୍ତୁ,
ଶୁଣନ୍ତୁ, ଆପଣ ଯୋଉ କ୍ଷୀର କଥା କହିଲେ, ଇଏ କ୍ଷୀର ହଉ ବା ଆପଣଙ୍କର ମାଛ ହଉ ବା ମାଂସ ହଉ ବା ଆପଣଙ୍କ ଯୋଉ ଶାକାହାରୀ ବା ନିରାମିଷ, ଏ ଯୋଉ ଆମିଷ ଭିତରେ ପଶିଛନ୍ତି, ଆ ଭିତରେ ଗୋଟିଏ ପଦ କଥା ମୁଁ କହିଦେବି ଯେ ଦୁଇଟି ଭାଗରେ ଆକୁ ବିଭକ୍ତ କରାଯାଇପାରେ। ଗୋଟେ ହେଉଛି ତିକ୍ତ ଜାତୀୟ ପଦାର୍ଥ, ଆଉ ଗୋଟେ ହେଉଛି ଅତିକ୍ତ ଜାତୀୟ ପଦାର୍ଥ। ତିକ୍ତ ଜାତୀୟ ପଦାର୍ଥ ଆମେ ଖାଇଲେ ଆମ ଶରୀର ଭିତରେ କିଛି ଉତ୍ତେଜନା ପ୍ରକାଶ ପାଏ ଏବଂ
ଯେମିତି ମ୍ୟାଡାମ କହୁଥିଲେ, ବହୁତ ତେଲ ଛଣା ଜାତୀୟ ଖାଇଲେ ଦେହକୁ ବ୍ୟସ୍ତ ଲାଗିବ,
ଆମକୁ ଲିଥାର୍ଜିକ ଲାଗିବ, ଆମକୁ ମାନ୍ଦା
ବାସି ଖାଦ୍ୟ ଖାଇଲେ
ମାନ୍ଦା ଲାଗିବ।
ଏଟା ଶରୀରର କଥା।
ଶରୀର ପାଇଁ ଅନୁପଯୁକ୍ତ। ଠିକ, ୟାକୁ ଗ୍ରହଣ କରାଯାଇପାରେ।
କିନ୍ତୁ ଆଜ୍ଞା, ଆଧ୍ୟାତ୍ମିକ ଜଗତରେ ଏସବୁ କୌଣସି ଜିନିଷର ସ୍ଥାନ ନାହିଁ। ଯିଏ ସୈନିକ ଛିଡ଼ା ହେଇଛି 0 ଡିଗ୍ରୀ ସେଣ୍ଟିଗ୍ରେଡରେ, ଆପଣ ତାକୁ କହିବେ ଆପଣ ଶାକାହାରୀ ଭୋଜନ କରନ୍ତୁ, ମସଲ ମାସ ବଢ଼ିବ।
ଆରେ ତାକୁ କହିବେ ଆପଣ ତାକୁ କହିବେ ପାଣି ପିଅ,
ନା ନା, ଶାକାହାରୀ ସେ ତ ଯୁଦ୍ଧକୁ ଯାଇଛି ନା ଆଜ୍ଞା।
ଆପଣ ଆଜ୍ଞା ଅବସ୍ଥା ଭେଦରେ, ସମୟ ଅନୁସାରେ, ସ୍ଥାନ କାଳ ପାତ୍ର ଅନୁସାରେ ଆପଣଙ୍କୁ ଗୋଟେ ଖସଡ଼ା ତିଆରି କରିବାକୁ ପଡ଼ିବ ଏବଂ ଲାଇଫଷ୍ଟାଇଲ ମୋଡିଫିକେସନ କରିବାକୁ ପଡ଼ିବ, ଯାହା ଫଳରେ ଆପଣ ନିରୋଗ ରହିପାରିବେ।
ସ୍ଥାନ କାଳ ପାତ୍ର।
ସେ ଭିତରେ ଆପଣ ଆମିଷ ନିରାମିଷ ଭିତରେ ପଶି ରୋଗକୁ ହୁଇସିଲ ମାରିକି ଆଣିବା ଅପେକ୍ଷା ଆପଣ ଉତ୍ତମ ଖସଡ଼ା କରି ନିରୋଗ କେମିତି ହେବେ ସେ କଥା ଚିନ୍ତା କରନ୍ତୁ।
100ରୁ 100 ଭାଗ ସତ ଯେ ରୋଗ ଆମିଷ ଆଉ ନିରାମିଷ ଭୋଜନ ମନ ଉପରେ କୌଣସି ପ୍ରଭାବ ପକାଏ
ନିରୋଗ ଆପଣ ଆଜ୍ଞା।
କୌଣସି ପ୍ରଭାବ ପକାଏ ନାହିଁ
ନାହିଁ,
ପକାଏ।
ନା ନା, ଯେମିତି ଆମେ
ଆଜ୍ଞା।
ପକାଏ ନାହିଁ।
ଯେମିତି ଖାଦ୍ୟ ଖାଇବା ସେମିତି
ଯଦି ଏ କଥା ପକଉଥାଏ,
ମୁଁ ଆପଣଙ୍କୁ
ଚରିତ୍ର ଆମର ଗଠନ ହବ
ଏବେ ଉଦାହରଣ ମୁଁ ଦଉଛି ଆଜ୍ଞା।
ମୁଁ କହୁଛି,
ଏବେ ଗୋଟେ ମିଶନାରୀ ଅଛି, ତା ନାଁ ମୁଁ ନଉନେଇ, ଯୋଉ ମିଶନାରୀ ହଉଛି ଏକ ବହୁତ ପୃଥିବୀର ବିଖ୍ୟାତ ମିଶନାରୀ।
ଆଜ୍ଞା। ଯେମିତି ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଟିକେ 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 ଆଜ୍ଞା, ଆଜ୍ଞା, ଟିକେ ଟିକେ ଆଜ୍ଞା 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 ଆଜ୍ଞା
Let ମି କମ୍ପ୍ଲିଟ ଆଜ୍ଞା, ମତେ ଟିକେ କହିବାକୁ ଦିଅନ୍ତୁ, ମୁଁ ସାରିଦିଏ ଗୋଟେ ପଦରେ। ଗୋଟେ ମିଶନାରୀ ନାଁ କହୁଛି, ଗୋଟେ ମିଶନ ଅଛି, ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ ଯୋଉଥିରେ ଯୋଗ, ବେଦାନ୍ତ, ରାଜଯୋଗ ଶିଖାଯାଉଛି, ମା କାଳୀଙ୍କୁ ପୂଜା କରାଯାଉଛି। ସେ ଜାଗାରେ ମାଛ ଭୋଗ ଲାଗୁଛି ଏବଂ ତାଙ୍କର ଯୋଉ ଷ୍ଟୁଡେଣ୍ଟ ପ୍ରୋଗ୍ରାମ ହଉଛି,
ଆମେ ଜାଣିଛୁ ମନ୍ଦିର ମାନଙ୍କରେ କରାହଉଛି।
ହଁ,
ନାଇଁ, student program, student induction program college ମାନଙ୍କରେ ହେଲା ବେଳେ ସେଠି ମାଛ ରୋଷେଇ କରିକି ଦିଆଯାଉଛି।
ବାସ୍ ସରିଗଲା।
ମୋର
ହଁ ଆଜ୍ଞା,
ଆଜ୍ଞା, ଟିକେ ଟିକେ ମୁଁ କହିସାରେ।
ମୁଁ ଆଉ ଗୋଟେ ପଏଣ୍ଟରେ କହିବି।
ଯୋଉ ଭଳି ଖାଦ୍ୟ ଖାଇବେ, ଆପଣ କହୁଛନ୍ତି ଯେ ଆମ ଚରିତ୍ର ଉପରେ କିଛି ପ୍ରଭାବ ପକାଏ ନା, କିନ୍ତୁ ଯୋଉ ଭଳି ଖାଦ୍ୟ ଖାଇବେ ସେଭଳି ଚରିତ୍ର ଆପଣଙ୍କର ଗଠନ ହବ।
ହଁ, ଆଦୌ ନୁହେଁ ନା।
ଜମା ଆପଣଙ୍କ ପାଖରେ ପ୍ରମାଣ ହିଁ ନାହିଁ,
ନା
କେମିତି
ଆପଣଙ୍କ
ନା, ଅଛି ପା,
ହବ?
ପାଖରେ ପ୍ରମାଣ ହିଁ ନାହିଁ।
ଅଛି ପା।
କେମିତି ହବ ଆଜ୍ଞା?
କହିଲେ କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରণ।
ମ୍ୟାଡ଼ାମ, ଆପଣ ବି ତାକୁ ଯୋଡ଼ିବେ।
ଇନ୍ଦ୍ରିୟ ସଂଯମ କରିପାରିବେନି ଆପଣ।
ହଁ,
ନିର୍ଲୋଭ ଇନ୍ଦ୍ରିୟ ସଂଯମ ତ ଏଇଆ ହବ କଣ?
ଇନ୍ଦ୍ରିୟ ସଂଯମ ଅଲଗା କଥା।
ନା, ଇନ୍ଦ୍ରିୟ ସଂଯମ ତ ଏଇଆ ସୃଷ୍ଟି ହବ ଫଳାଫଳ, ନିର୍ଲୋଭ ଭାବ ସୃଷ୍ଟି ହବ, ଅକାମ ଭାବ ସୃଷ୍ଟି ହବ। ନିର୍ଲୋଭ ଭାବରୁ ମୁଁ କ୍ରୋଧୀ ହେବି ନାହିଁ, ମୋ ଭିତରେ ଅକ୍ରୋଧ ଭାବ ଆସିବ, ଦୟା ଭାବ ଆସିବ।
ଆସିବ।
ମୁଁ ପୁଣି ଥରେ 100% ଗ୍ୟାରେଣ୍ଟି ସହ କହିବି, କେବଳ ଶାକାହାରୀ ବ୍ୟକ୍ତିମାନେ ନିର୍ଲୋଭ, ଅକ୍ରୋଧ, ସେମାନଙ୍କର ଜିତେନ୍ଦ୍ରିୟ ପଣିଆ ଅଛି, ଏଇଟା ମିଥ୍ୟା। ଯେଉଁମାନେ ସ୍ଥାନ କାଳ ପାତ୍ର ଭେଦରେ ଆବଶ୍ୟକତା ଅନୁଯାୟୀ ଭୋଜନ କରୁଛନ୍ତି, ତାଙ୍କ ପାଖରେ ବି ଏ ଗୁଣ ଅଛି।
ହଁ, ସେଇ
ମ୍ୟାଡ଼ାମ,
ଆଜ୍ଞା।
ପଏଣ୍ଟରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୁଁ ସେଇଟା ଆଗ୍ରି କରେ 100%। କୌଣସି ଜିନିଷ ଆପଣ ଦୁନିଆରେ ପାଇବେନି ପରଫେକ୍ଟ।
ନିଶ୍ଚୟ ନାଇଁ, ଗାଇଡଲାଇନ ଆପଣ ଟାଣିଦେବେ
କିନ୍ତୁ ଯୋଉମାନେ ଶାକାହାରୀ କରେ, ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ,
ନା, ଯୋଉମାନେ ଶାକାହାରୀ,
କେମିତି?
କିନ୍ତୁ ଯୋଉମାନେ ଶାକାହାରୀରେ ରୁହନ୍ତି,
ଟିକେ ସମୟ ଦିଅନ୍ତୁ କହିବାକୁ।
ହଁ
ଶୁଣନ୍ତୁ,
ହଁ
ହଁ,
ଆମର ଭେଜିଟେରିଆନ ଫୁଡ ଯେତେବେଳେ ଆମେ ଖାଉ, କାହିଁକି ମୁଁ ଆଉ ଗୋଟେ ଜିନିଷ ବହୁତ କ୍ଲିୟର କରିବାକୁ ଚାହୁଁଛି। ଆମର ସୃଷ୍ଟି ଆରମ୍ଭ ହେଲା, ମୁଁ ଆପଣଙ୍କୁ ବହୁତ କ୍ଲିୟର ଜିନିଷଟା ବୁଝେଇବି। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ପ୍ରଥମେ କ'ଣ ମାନେ ଆମର ଏଇ ଯୋଉ ଗଛପତ୍ର ହେଇଥିଲେ, ମାନେ ଆମର ପ୍ରଥମେ ମ୍ୟାଟର, ଦେନ୍ ଗଛପତ୍ର, ତାପରେ ଆମର ଜନ୍ମ ନେଇଥିଲେ
ସୃଷ୍ଟି ଯେତେବେଳେ ଆରମ୍ଭ ହେଲା ଆଜ୍ଞା, ଜଳ ଥିଲା, ଜଳରୁ ବେଙ୍ଗ ଫୁଲା ଭ୍ରୂଣ ତିଆରି ହେଲେ।
ଜଳ ପରେ।
ପ୍ରଥମେ ଆମିଷ ତିଆରି ହେଇଛନ୍ତି।
ଓକେ, ଫାଇନ୍। କିନ୍ତୁ ଗୋଟେ ଜିନିଷ ମୁଁ କହିବା ଚାହେଁ, ଗଛପତ୍ରର ଆମର ଦେଖନ୍ତୁ, ଗଛପତ୍ର ଗୋଟେ ସଫ୍ଟୱେୟାର ଅଛି। ମୁଁ ଯଦି ମୁଁ ହେଲେ IT ଲାଇନରେ କହିବି, ଗଛପତ୍ରଙ୍କ ନିଜର ଗୋଟେ ସଫ୍ଟୱେୟାର ଅଛି, ଯୋଉଟା ହେଉଛି ବହୁତ ସିମ୍ପଲ। ଆଉ ଗୋଟେ ଅଛି, ତାପରେ ଉପର ଲେଭେଲରେ ରହିଲେ ଆମର ସରୀସୃପ ବା ପଶୁପକ୍ଷୀ, ତାଙ୍କର ଗୋଟେ ସଫ୍ଟୱେୟାର୍ସ ଅଛି, ଆମର ବି ଗୋଟେ ସଫ୍ଟୱେୟାର୍ସ ଅଛି, ଭଗବାନଙ୍କ ସଫ୍ଟୱେୟାର୍ସ। ଗଛପତ୍ରଙ୍କ ସଫ୍ଟୱେୟାର is not complicated, ବହୁତ ସିମ୍ପଲ ସଫ୍ଟୱେୟାର୍ସ। ୱେରାସ୍ ଆମର ସଫ୍ଟୱେୟାର୍ସଟା କମ୍ପ୍ଲିକେଟେଡ୍ ଅଟେ, ଆଉ ପଶୁପକ୍ଷୀଙ୍କର ଆମଠୁ ଟିକେ କମ୍ କିନ୍ତୁ କମ୍ପ୍ଲିକେଟେଡ୍ ଅଟେ। ତେଣୁ ଯେତେବେଳେ ଆମ ଶରୀର ଟିକେ ପ୍ଲିଜ୍ ଟିକେ ଆମର ଅର୍ଗାନିଜମ, ଆମ ଅର୍ଗାନିଜମ is complicated.
ନାଇଁ, ଆପଣ କମ୍ପ୍ଲିକେଟେଡ ବୋଲି କେମିତି କହୁଛନ୍ତି? କୋଉ ଗ୍ରାଉଣ୍ଡରେ ଆପଣ କମ୍ପ୍ଲିକେଟେଡ କହୁଛନ୍ତି? ନା, ଆପଣ କେମିତି
ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ଗଛପତ୍ରର କମ୍ପ୍ଲିକେଟେଡ ନୁହେଁ ବୋଲି କେମିତି ଆପଣ କହିବେ?
ଆପଣ କହିବେ?
କହୁଛି, ଆରେ ଶୁଣନ୍ତୁ
ଆପଣଙ୍କ ପାଖରେ ପ୍ରମାଣ କଣ ଅଛି
ବଟନୀ ପଢିଥିବା କୌଣସି ଲୋକ ଏଥିରେ ଏଗ୍ରି କରିବେନି।
ପ୍ଲିଜ, ମତେ କହିବାକୁ ଦିଅନ୍ତୁ, let me speak.
ଆଜ୍ଞା? Capillary ଟ୍ୟୁବରୁ ତଳୁ ପାଣି ଟାଣିକି ଜାଇଲେମ ଫ୍ଲୋଏମ ଦେଇକି ପତ୍ର ଡାଳ ଆଜ୍ଞା ଡେଭଲପ ହଉଛି।
No, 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 ସେଇ ପାର୍ଟରେ ମୁଁ କହୁନି ଗଛ ପତ୍ରରେ ମତେ ନାଇଁ ନାଇଁ, ଶୁଣନ୍ତୁ, ମତେ
ଯଦି ତା ସଫ୍ଟୱେୟାର ଆପଣ ତା ସହିତ ମଣିଷର ସଫ୍ଟୱେୟାରକୁ
ଠିକ ଅଛି,
ଟିକେ ମତେ କହିବାକୁ
ତୁଳନା କରିବେ,
ଆଜ୍ଞା, ଟିକେ
ମ୍ୟାଡାମକୁ କହିବାକୁ ଦିଆଯାଉ, ମ୍ୟାଡାମକୁ କହିବାକୁ ଦିଆଯାଉ, ପ୍ଲିଜ
ଦିଅନ୍ତୁ। ସଫ୍ଟୱେୟାର ମୁଁ କାହିଁ କହୁଛି, ମତେ
କହୁଛି।
ପ୍ଲିଜ। ହଁ, ମ୍ୟାଡାମକୁ କହିବାକୁ ଦିଆଯାଉ।
କହିବାକୁ ଦିଅନ୍ତୁ। ଶୁଣନ୍ତୁ, ଗଛ ପତ୍ରରେ ଆମର କେତେ ଗୁଡ଼େ ଅର୍ଗାନ୍ସ ଅଛି।
ହଁ,
ଆମର ଯେତେବେଳେ ଆମେ କୌଣସି ଆମର ବହୁତ ଗୁଡ଼େ ଅର୍ଗାନ୍ସ ଦେଇକି ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛୁ, ଆମେ ବହୁତ ଗୁଡ଼େ ଅର୍ଗାନ୍ସ ଅଛି। ଗଛପତ୍ର ଭର୍ତ୍ତି ହେଇଛି ଅର୍ଗାନ୍ସ। ଅର୍ଗାନିଜମ ଅନୁସାରେ it is a complicated complex organism, କିନ୍ତୁ ଗଛପତ୍ର is not a complex organism. ଆପଣ କେବେ ବି କହିପାରିବେନି, ଯେହେତୁ ସେମାନେ ସେଇ ହିସାବରେ ତାଙ୍କର ଜିନିଷଟା ସଫ୍ଟୱେୟାର is soft, ମାନେ ତାଙ୍କର ଆମେ ସିମ୍ପଲ ସିଟିରେ କହୁଛୁ। ତେଣୁ ଯେହେତୁ ଏଇଟା ଫାଇବର ମୋଡ୍, ତାଙ୍କର ଗୋଟିଏ ଦୁଇଟା ଜିନିଷରେ ସେ ଗଛପତ୍ର ତିଆରି ହେଇଛି। ଆପଣ ଯୋଉ ସାଇନ୍ସରେ କହୁଛନ୍ତି, I am not talking about that. ମୁଁ କହୁଛି କି ଆମ ଭିତରେ ଯେତିକି ଅର୍ଗାନିଜମ କମ୍ପ୍ଲିକେଟେଡ୍ ୱେରେ ଅଛି, ଗଛପତ୍ର ଭିତରେ ନାହିଁ। ତାଠୁ ଅଧିକା ଅଛି ଆମର ପଶୁପକ୍ଷୀମାନଙ୍କ ଉପରେ, ତା ଉପରେ ଅଛି ମଣିଷ। କିନ୍ତୁ ଯେତେବେଳେ ଆମ ବଡିର ଯୋଉ କମ୍ପ୍ଲିକେଟେଡ୍, ଗୋଟେ କମ୍ପ୍ଲିକେଟେଡ୍ ଜିନିଷ ଗୋଟେ ସିମ୍ପଲ ଜିନିଷକୁ ଯେତେ ଇଜିଲି, ହଁ,
ଆପଣ ଗୋଟିଏ ଧାଡ଼ିରେ କହିଲେ ଆପଣ ଚାହୁଁଛନ୍ତି ଯେ ବୃକ୍ଷ ବହୁତ ସରଳ, ଯାହାକୁ ଗ୍ରହଣ କଲେ ବାସ୍ ଆମ ଶରୀର ତାକୁ ଗ୍ରହଣ କରିପାରିବ ସହଜରେ, ତେଣୁ ତାକୁ କରିବା ଉଚିତ।
ଇଜିଲି ଡାଇଜେଷ୍ଟେବଲ, ଇଜିଲି ଡାଇଜେଷ୍ଟେବଲ, କିନ୍ତୁ ହଁ, ଆଉ ଗୋଟେ ତାର ଇମୋସନ ନାହିଁ। ହଁ, ଫାର୍ଷ୍ଟ ଏକ ମିନିଟ୍,
ତା ମାନେ ନୁହେଁ ଯେ ଏଇଟା ଶାକାହାରୀ।
ନା, ଠିକ ଅଛି, ବୁଝିବା।
ଏକ ମିନିଟ୍, ଏକ ମିନିଟ୍। ତାର ଗୋଟେ ସେକେଣ୍ଡ ଥିଙ୍ଗ ହେଉଛି ଇମୋସନ। ଗଛର ଇମୋସନ ନାହିଁ, କିନ୍ତୁ ପଶୁପକ୍ଷୀଙ୍କର ଇମୋସନ ଅଛି, ନିୟର ଟୁ the ମାନେ ହ୍ୟୁମାନ ବିଙ୍ଗସ୍। ତେଣୁ ଯେତେବେଳେ ତମେ ଗୋଟେ ପଶୁକୁ ଆମେ ମାରୁଛୁ, ଯେତେବେଳେ ମତେ ହେଲେ ଆଜି କିଏ ଗୋଟେ ମାରିବ, ମୋ ଭିତରେ ରାଗ ରହିବନି, ଘୃଣା ରହିବନି, ଆଙ୍ଗର ରହିବନି? ଯେତେବେଳେ ଆମେ ଜଣକୁ ହତ୍ୟା କରୁଛୁ, ସେଇଟା ପ୍ରଥମ, ସେଇଟା ବହୁତ ଖରାପ ଜିନିଷ। ପ୍ରଥମ ଜିନିଷ ମୁଁ କହିବି ମୋରାଲ ବେସ୍ଡ, ଆମେ ଜଣେ ପ୍ରାଣୀ, ନାଇଁ ନାଇଁ, ମଶା ଆଉ ମଣିଷ ପଶୁ ଭିତରେ ବହୁତ ଡିଫରେନ୍ସ ଅଛି, ନିଶ୍ଚିତ
ମଶା ଦେହରେ ବସିଲେ ମାରୁନାହାନ୍ତି, ବହୁତ ଡିଫରେନ୍ସ ଅଛି। ସିଏ
ନା, ସେଥିପାଇଁ କହିଲେ
କମ୍ପ୍ଲିକେସନ।
ଜୀବ ନୁହଁ,
ନୋ, ନାଇଁ,
ଯିଏ ହେଲା ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ
ସିଏ ଆଉ
ପଶୁକୁ ନାଇଁ,
ମାରି। ଯିଏ
ଜୀବ ନାହିଁ।
ଶୁଣନ୍ତୁ, ମଶାର ଜୀବନ ଶୈଳୀ ବି ଗୋଟେ ଦିନ, ତେଣୁ
ଆତ୍ମାର ବୈରୀ,
ଠିକ ଅଛି ସାର୍,
ଯିଏ ଆଜ୍ଞା ଶୁଣନ୍ତୁ, ଯିଏ
ଆପଣ ନ ମାରିଲେ ବି ସେ ମରିବ, ସେ
ବିରଞ୍ଚି ବାବୁ କୁହନ୍ତୁ, ବିରଞ୍ଚି
ଆଜ୍ଞା
ମରିବ।
ବାବୁ କୁହନ୍ତୁ, ବିରଞ୍ଚି ବାବୁ କୁହନ୍ତୁ।
ଯିଏ ହେଲେ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି।
ହୁଁ ହୁଁ
ସିଏ ଆତ୍ମାର ବୈରୀ ବୋଲି ଆମେ ମଶାଟାକୁ ମାରୁଛନ୍ତି,
ହୁଁ
ହଁ,
ବା ଆତ୍ମାର ବୈରୀ ଯୋଉ ତାକୁ ମାରିଦେଲେ କିଛି ପାପ ନାହିଁ।
ଗୁରୁ ବ୍ରାହ୍ମଣକୁ ମାରି ପକେଇବ।
କାହିଁକି ନା
ନାଇଁ ନାଇଁ, ମୁଁ ଆହୁରି କହିଥାନ୍ତି।
ଆତ୍ମା ଯିଏ କହୁଛି ଯେ ମୋ ମାନେ ମତେ କେହି ମାରିପାରିବେନି, ନାମ ଛନ୍ଦାନ୍ତି ଶାସ୍ତ୍ରାଣୀ, ମତେ କେହି
ନା, ମୁଁ ମୋ ପଏଣ୍ଟଟା କହିପାରିଲିନି।
ନା, ଆତ୍ମାକୁ
ଠିକ ଅଛି, ମୁଁ ସମୟ
ମାରିପାରିବେନି, ମତେ କେହି କାଟି
ମାରନ୍ତି ନାହିଁ, ଆତ୍ମାକୁ ମାରନ୍ତି ନାହିଁ।
ଦେବି।
ଆତ୍ମା ମରେ ନା, ଆତ୍ମା ହଉଛି ଅବିନାଶୀ।
ଆପଣ କହିଲେ ବା ଯେ ହେଲା ଆତ୍ମାର ବୈରୀ,
ଅବିନାଶ ତ ଅସୁବିଧା, ତାହେଲେ ଜୀବକୁ ମାରିଲେ ଅସୁବିଧା କୋଉଠି ହେଲା?
ଆରେ
ଆତ୍ମାର ବୈରୀ କେମିତି ହେଲା?
ନା, ଆତ୍ମାର ବୈରୀ ହେଲା ନାଇଁ କି? ଆପଣଙ୍କୁ ଚିମୁଡ଼ି ଦେଲେ,
କେମିତି
ଶୁଣନ୍ତୁ,
ଆପଣଙ୍କୁ କାଟି, କୋଉଟା କାଟିଲା?
ଏଇଟା କଣ ଆତ୍ମା କି ଯେ ଆପଣ କହୁନାହାନ୍ତି?
ଆପଣଙ୍କ ଦେହ କାଟେ ନା, ଆପଣଙ୍କ ଆତ୍ମା
ଆପଣ
ନାଇଁ ନାଇଁ, ହଁ,
କାଟେ।
ଠିକ ଅଛି, ଖାଇବା
ଆତ୍ମା କାଟେନି ଆଜ୍ଞା।
ସର୍ଭାଇଭାଲ, ଏଇଠି ସର୍ଭାଇଭାଲ ପାଇଁ ଆମେ ମାରୁଛୁ।
ଆପଣଙ୍କ ଶରୀର,
ୟେସ୍, ସର୍ଭାଇଭାଲ ପାଇଁ ଆମେ ମାରୁଛୁ। ଆମକୁ ନିଜ
ଆମେ ଭୋଜନ ଉପରକୁ ଆସିବା।
ଆପଣଙ୍କ ଶରୀରକୁ ଚାପୁଡ଼ା ମାରିଦେଲେ
ବଞ୍ଚିବା ପାଇଁ ମାରିବାକୁ ଅଧିକାର ଅଛି।
ସେ ଦ ସେମ୍ ଫ୍ୟାକ୍ଟର ସର୍ଭାଇଭାଲ।
କାଟୁଛି କାହାକୁ? ଆତ୍ମାକୁ କାଟୁଛି ଆଜ୍ଞା।
ୟେସ୍, ସର୍ଭାଇଭାଲ।
ଯେତେବେଳେ ସ୍ଥାନ କାଳ ପାତ୍ର ଅନୁସାରେ ଜୀବନ ବଞ୍ଚିବାର ଅଛି, ଦେଖିବେ ଆପଣ ଯେଉଁ ପରିସ୍ଥିତି ପରିବେଶରେ ମଣିଷକୁ ଯାହା ମିଳିଛି, ମଣିଷ ତାକୁ ଖାଇ ବଞ୍ଚିବାକୁ ଚେଷ୍ଟା କରେ।
ହଁ, ସେଇଟା ଉଚିତ, ସେଇଟା ମୁଁ ମନା କରୁନି, ସେଇଟା ଉଚିତ।
ଇଏ ହେଲା ଏକ।
ନା, ଯେତେବେଳେ ଅଗ୍ନିର ଆବିର୍ଭାବ ହେଇନଥିଲା ସେତେବେଳେ ଲୋକ କଣ ଖାଉଥିଲେ?
ଦ୍ୱିତୀୟ କଥା, ବିରଞ୍ଚି ବାବୁ, ଆପଣ ମତେ ଭଲ କରି ବୁଝାନ୍ତୁ।
ଯେତେବେଳେ ଅଗ୍ନିର ଆବିର୍ଭାବ ଆଜ୍ଞା
ଗାଈ କ୍ଷୀର ଦଉଛି, ସିଏ ଗୋଟିଏ ପ୍ରାଣୀଜ ଉତ୍ପାଦ, ଆପଣ ତାକୁ ଗ୍ରହଣ କରୁଛନ୍ତି ଆଉ କହୁଛନ୍ତି ଶୁଦ୍ଧ ଶାକାହାରୀ।
ହଁ,
କୁକୁଡ଼ା ଅଣ୍ଡା ଦଉଛି, ଆପଣ ନମସ୍କାର କରିଦେଇ କହୁଛନ୍ତି ଆଲୋ ବାପା ଅଣ୍ଡା ଖାଇବ। ତେଣୁ ଆପଣ କେମିତି କହିପାରିବେ ଯେ ଆପଣ ଶାକାହାରୀ ଭୋଜନ କରୁନାହାନ୍ତି?
ନା, ସେଥିପାଇଁ ଆପଣଙ୍କୁ କହିଲି ମୁଁ ଯେ ମା କ୍ଷୀର ଦଉଛି ତା ସନ୍ତାନକୁ, ମା ଆରେ ମା
ଆପଣ ପ୍ରାଣୀଜ ମା କ୍ଷୀର କଥା ଏଠି କାହିଁ ଆଣୁଛନ୍ତି?
ମା କ୍ଷୀର କଥା ଆଣନ୍ତୁନି, ଆପଣ ସାକାହାରୀ ଭୋଜନ କଥା କୁହନ୍ତୁ।
ଗୋମାତା ପା, ଆମେ ଗୋମାତା ବୋଲି ତାଙ୍କୁ ପୂଜା କରୁଛନ୍ତି ନା ଆଉ। ଶୁଣନ୍ତୁ, ଆମେ ଗୋମାତା ବୋଲି ତାଙ୍କୁ ଆମେ ପୂଜା କରୁଛନ୍ତି।
ଶୁଣନ୍ତୁ, ମନ ଭିତରେ ମନ ଭିତରେ ସେ ପ୍ରକାର ଭାବନା ରଖନ୍ତୁ ନାହିଁ, ଗୋଟେ ଭୁଲ ବାର୍ତ୍ତା ଦିଅନ୍ତୁ ନାହିଁ ଯେ କେବଳ ଶୁଦ୍ଧ ସାକାହାରୀ ଭୋଜନ ହିଁ ମନୁଷ୍ୟକୁ ତାର ଇନ୍ଦ୍ରିୟ ସଂଯମ କରିବାରେ ସାହାଯ୍ୟ କରିବ।
ତେଣୁ ଗୋମାତା କ୍ଷୀର ଦଉଛି। ଆମେ ଶୁଣନ୍ତୁ, ନା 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 ନା, ଆପଣ ମନ ଭିତରେ ଶୁଣନ୍ତୁ, ନା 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 ନା, ଯେତେବେଳେ ଅଗ୍ନିର ଆବିର୍ଭାବ ନଥିଲା, ଅଗ୍ନିର ଆବିର୍ଭାବ ନଥିଲା, ଅଗ୍ନି ପଛରେ ଆସିଲା, ସେତେବେଳେ ଜନତା ଚଳୁଥିଲେ କେମିତି? ବଣ ଜଙ୍ଗଲ ଭିତରେ ଫଳ ଖାଇକିରି।
ଆଜ୍ଞା, କାଠକୁ କାଠ ଘଷିଲେ ଅଗ୍ନି ବାହାରୁଥିଲା।
ପଛରେ ଅଗ୍ନିର ଆବିର୍ଭାବ ହେଲା ପରେ
ସିଧାସଳଖ ବାଉଁଶ।
ଅଗ୍ନିର ଆବିର୍ଭାବ ପବନ ହେଲା, ଗଛ ଦେହରେ ଗଛ ଘଷି ହେଲା, ଅଗ୍ନି ବାହାରିଲା।
ଇଏ ଆପଣ ଲାଳସା ପାଇଁ, ପାଟିକି ସୁଖ ଦେବା ପାଇଁ ଆପଣ କ'ଣ କରୁଛନ୍ତି ନା ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, ସେ
ହଁ,
ନା ଆମେ
ନାନାଦି କଥା କରୁଛନ୍ତି।
ଆଉ ଏଇଟାକୁ
ଜଣକୁ ନା
ତେଣୁ
ଲାଳସା
ଗୋଟେ ଏଇଠି ମୁଁ କହିବି, ଶୁଣନ୍ତୁ ଶୁଣନ୍ତୁ,
ଏଇଟା ଲାଳସା ପା, ଲାଳସା ନା, ଯେ ଶରୀର ବଞ୍ଚିବା ପାଇଁ
ନା? ଆପଣ
ଏଇଠି ମୁଁ
ଯେତିକି
ଆପଣ ଭେଣ୍ଡି ଭଜା
କହିବି,
ଖାଦ୍ୟ ଦରକାର,
କଦଳୀ ଭଜା ଖାଇଲେ ସେଟା ଲାଳସା ହେଲା କି?
ଏଇଟା ମୁଁ କହିବି,
ଆପଣ ଶରୀର ବଞ୍ଚିବା ପାଇଁ
ଆପଣ ଟମାଟୋ ପୋଡ଼ା ରସୁଣ ଦେଇ ଚକଟିକି ଖାଇଲେ
ଲାଳସା
ଯେତିକି ଖାଦ୍ୟ
ସେଇଟା ଲାଳସା ହେଲା।
ହେଲାନି
ଦରକାର ସେତିକି ଖାଦ୍ୟ ଗ୍ରହଣ କରିବା ଦରକାର, ନଚେତ ଭଗବାନଙ୍କ ସମ୍ପତ୍ତି ଉପରେ ଆପଣ ଡକୈତି କଲେ।
ଏଇଠି ମୁଁ କହିବି, ଏଇଠି ମୁଁ କହିବାକୁ ଚାହୁଁଛି। ନା ନା, ଏଇଠି ମୁଁ କହୁଛି, ଭଗବାନ ଯେତେବେଳେ ସୃଷ୍ଟି
କେମିତି ମ?
ଆରେ ଜୀବ ହତ୍ୟା କଲେ ପରା।
କରିଥିଲେ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି,
ଭଗବାନ ବୃକ୍ଷ ସୃଷ୍ଟି କଲେ, ଆପଣ ବୃକ୍ଷକୁ ଆଣି
କହିଲେ ଜୀବରେ ଯାର ଦୟା
ନାଇଁ
ଖାଇଲେ
ନାହିଁ ଉଦ୍ଧବ
ଆଜ୍ଞା,
ନାଇଁ, ଏବେ ଶୁଣନ୍ତୁ,
ଚାଣ୍ଡାଳଟି ସେଇ।
ମୁଁ ଏଇଠି ଗୋଟିଏ କଥା
ଆମର ନା
ଆଜ୍ଞା,
କହିଦେବା ପାଇଁ ଚାହିଁବି ଯେ ଆଜ୍ଞା, ଆମିଷ ନିରାମିଷ ବୋଲି ଯୋଉ ଗାର ଟଣା ଯାଇଛି, ଶାକାହାରୀ ବୋଲି ଯୋଉ ଗାର ଟଣା ଯାଇଛି, ସେ ଗାରକୁ ଲିଭେଇ ଦେବା ଦରକାର।
ଏଇଠି ମୁଁ କହିବାକୁ ଚାହୁଁଛି,
ଏବଂ ଯେତେବେଳେ ଯୋଉ ପରିସ୍ଥିତିରେ ସ୍ଥାନ କାଳ ପାତ୍ର ଅବସ୍ଥା ଭେଦରେ ନିଜ ଶରୀରକୁ ଲକ୍ଷ୍ୟ କରି ନିଜ ପାଇଁ ଯୋଉ ଖାଦ୍ୟ ଦରକାର, ନିରୋଗ ହେବା ପାଇଁ ଯୋଉ ଖାଦ୍ୟ ଦରକାର, ସେଇ ଖାଦ୍ୟକୁ ନିୟମିତ ଭାବରେ ଖାଇବା ଦରକାର।
ତାକୁ ଖାଇବା ଉଚିତ। ବଢିଆ ମ୍ୟାଡାମ।
ମୁଁ ରାଜି ନୁହେଁ। ତାହେଲେ ରେଡ୍ ମିଟ୍ କାହିଁ ଏବେ ସାଇନ୍ସ ମନା କଲାଣି କି ଖାଇବା ପାଇଁ, ଖାଇଲେ ଦେହ ହାର୍ଟ?
ଆପଣ ଏଥିରେ ରାଜି ନୁହନ୍ତି?
ନୋ, ନାଇଁ ନାଇଁ ନାଇଁ, ମୁଁ ବୁଝିଲି,
ମୁଁ କଣ କହିଲି ବୋଧେ ଆପଣ ବୁଝିପାରିଲେ ନାହିଁ।
ଠିକ ଅଛି,
ନା ନା, ମୁଁ କହୁଛି, ମୁଁ ବି ସେଇ ଜିନିଷଟା ଆଉ ଗୋଟେ ବେଟର ୱେରେ କହିବି।
ନା ନା, ସେ
ଠିକ ଅଛି, ସାରିବା। ହଁ ଠିକ ମ୍ୟାଡାମ, କୁହନ୍ତୁ,
ଶୁଣନ୍ତୁ, ନାଇଁ ନାଇଁ, ମୁଁ କହିବାକୁ ଚାହୁଁଛି, ମୋର କହିବା କଥା ଠିକ ଅଛି, ଯଦି ଯୋଉଟା ଆପଣ କହିଲେ ସୈନ୍ୟମାନଙ୍କ ପାଇଁ ଯୋଉଟା କହିଲେ, I do agri, ମୁଁ ତାଙ୍କ ସହିତ ପୁରା ଆଗ୍ରି କରିଛି।
30 ସେକେଣ୍ଡ ଭିତରେ କୁହନ୍ତୁ।
ଯୋଉଠି ଆପଣଙ୍କୁ ନ ମିଳିଲା ନାଇଁ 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 ନାଇଁ, ଶୁଣନ୍ତୁ, ଯୋଉଠି ଶାକାହାରୀ ଖାଦ୍ୟ ନ ମିଳିଲା, ଯୋଉଠି ଦରକାର ହେଲା କି ଆପଣଙ୍କୁ ମାଂସାହାରୀ ଖାଦ୍ୟ କାହିଁ ନା ନା, କିନ୍ତୁ ପୁରା 100% ନୁହେଁ।
ଆପଣ ଗ୍ରହଣ କରୁଛନ୍ତି ତ ସ୍ଥାନ କାଳ ପାତ୍ର ଭେଦରେ ଭୋଜନ, ସ୍ଥାନ କାଳ ପାତ୍ର ଭେଦରେ ଭୋଜନ
ଆପଣଙ୍କୁ ପ୍ରଥମେ ଶାକାହାରୀ, ନୋ, ନାଇଁ ନାଇଁ, ଆପଣ
ପୁଣି
ନା ନା, ତା ନୁହେଁ।
କହିପାରିବେନି ସେଟା।
ଆପଣ
ମୁଁ ଗୋଟେ ଜିନିଷକୁ
ଠିକ ଅଛି
ଶୁଣନ୍ତୁ, ଯୋଉ ଭଳି
ନାଇଁ,
ନା, ଠିକ ଅଛି
ଖାଦ୍ୟ ଖାଇବେ ସେଭଳି ଚରିତ୍ର ଆମର
ମୁଁ କହିନି, ମତେ କହିବାକୁ ଦିଅନ୍ତୁ।
ଆଜ୍ଞା।
ଗଠନ ହବ।
ଶୁଣନ୍ତୁ, ଆମେ ଗୋଟେ ଜିନିଷ, ମୋର ସିମ୍ପଲ ଜିନିଷ, ଆମେ ନିଜର ଲାଳସା ବା ନିଜର ବାସନାକୁ ପୂରଣ କରିବା ପାଇଁ ଜଣକୁ ମାରିକିରି ତାକୁ କଷ୍ଟ ଦେଇକି ତାର ମାଂସ ଖାଦ୍ୟ ଖାଇବାଟା କେବେ ହେଲେ, ମୁଁ କେବେ ହେଲେ ସେଟାକୁ ଆକ୍ସେପ୍ଟ କରିବି ନାହିଁ।
ବାଛୁରୀ ମୁହଁରୁ ଛଡେଇକିରି ଆପଣ କ୍ଷୀର ଖାଉଛନ୍ତି ଆଜ୍ଞା।
ନା, ବାଛୁରୀ ମୋର କ୍ଷୀର ଜମା
ନା, ଆମେ
ଆଉ କଣ
ଛଡ଼ା
ଜାଣୁଛନ୍ତି ମଦାତ୍ମା।
ବାଛୁରୀକି ଦେଇଦେଲେ ବାଛୁରୀ ସବୁ
ଦିଆ ହେଇକି ଖିଆ ହଉଛି,
ଶୁଣନ୍ତୁ
ଖାଆନ୍ତା।
ଦିଆ ହେଇକି ଖିଆ ହଉଛି, ଆଉ ମାରୁନୁ।
ମାର କ୍ଷୀର ଯେମିତି ମଣିଷ ଛୁଆ ପାଇଁ,
ଶୁଣନ୍ତୁ,
ନା ନା, ଜଣକୁ ତମେ ମାରୁଛ, ଜଣକୁ
ଗାଈର କ୍ଷୀର ସେମିତି ତା ଛୁଆ ପାଇଁ,
ତା ଛୁଆ
ତମେ ପୁରା
ଆମ ପାଇଁ ନୁହେଁ, ଆମ ପାଇଁ
ନା
ଜଣକୁ ମାରି ଦଉଛ,
ନୁହେଁ।
ନାଇଁ ନାଇଁ ନାଇଁ, ତା
ଜଣକୁ
ଶେଷ କଥା, ଶେଷ
ତା ନୁହେଁ,
ମାରିକି କେବେ କଦାପି ନାହିଁ।
କଥା, ଶେଷ କଥା,
ତା ନୁହେଁ,
ଆଉ ଏଇଟା ଦେହ ପାଇଁ ଅତିଶୟ କ୍ଷତିକାରକ
ନାଇଁ ନାଇଁ, ଶେଷ କଥା କୁହନ୍ତୁ ତ୍ରିପାଠୀ ବାବୁ।
ନା ନା ନା, ମୋ କହିବା କଥା ଯେ ମାର କ୍ଷୀର ତା ଛୁଆ ପାଇଁ, ଗାଈର କ୍ଷୀର ତା ଛୁଆ ପାଇଁ କେବଳ ନୁହେଁ।
ଆଜ୍ଞା,
ଜଣେ
ଆମ ପାଇଁ ବି ଅଛି।
ଆଉ ହଁ, ଆପଣ ତାକୁ
10 ଲିଟର, ଗୋଟେ ଗାଈ 10 ଲିଟର କ୍ଷୀର ଦଉଛି,
ନା, 10
ପୋଷିଛନ୍ତି।
10, ନା ନା, 10 ଲିଟର କ୍ଷୀର ଦଉଛି, ବାଛୁରୀ ପିଇ ପାରୁନି, 10 ଲିଟର ସେ କ'ଣ ପିଇ ପାରିବେ?
ଲିଟର ବାଛୁରୀ ପିଇ ପାରୁନି ନା, ବାଛୁରୀ କଣ 10 ଲିଟର ପିଉଛି? ଯାହା ଛଡା ହଉଛି ଆମମାନେ ପିଉଛେ, ଯିଏ ଭିଡୁଛି ସିଏ ଭୁଲ କରୁଛି।
ତା ନୁହେଁ।
ଠିକ ଅଛି, ସମସ୍ତ ଆଲୋଚକ ଆଲୋଚିକା ମାନେ ଆମ ଗହଣରେ ରହିଥିବାରୁ ପ୍ରଥମେ ଆସନ୍ତୁ ତାଙ୍କୁ କୃତଜ୍ଞତା ଜଣାଇବା ତାଙ୍କର ସୁପରାମର୍ଶ ପାଇଁ। ଧନ୍ୟବାଦ।
ଧନ୍ୟବାଦ।
ଏଥର ଉପସଂହାରର ସମୟ। ଉପସଂହାରରେ ଆପଣମାନଙ୍କ ପାଖରେ ମୁଁ ମୋର ଶୁଦ୍ଧ ବିଚାର ଏତିକି କହିବାକୁ ଚାହିଁବି, ମନ ମଧ୍ୟରେ ସବୁବେଳେ ଗୋଟିଏ ସରଳ ଭାବନା ରଖନ୍ତୁ, ସ୍ଥାନ କାଳ ପାତ୍ର ଅନୁସାରେ ଆବଶ୍ୟକତା ଅନୁସାରେ ଭୋଜନ କରନ୍ତୁ, ଏଥିରେ ମନରେ ବିକାର ଆଣନ୍ତୁ ନାହିଁ। ଠାକୁର ଅଭିରାମ ପରମହଂସ ଗୋଟିଏ ଶୁଦ୍ଧ ବାକ୍ୟ କହିଲେ, ସବୁବେଳେ ମନେ ରଖିବେ, ଆମିଷ ବୋଲି ଯାକୁ କହି ମନର ବିକାରଟି ସେହି। ମନର ବିକାର ଅନୁସାରେ ଆପଣ ଖାଦ୍ୟର ନିର୍ଣ୍ଣୟ କରନ୍ତି। ଖାଦ୍ୟ କେବଳ ଶରୀର ଧାରଣ ପାଇଁ ଗ୍ରହଣ କରାଯାଏ, ଯେ ସ୍ଥାନେ ଯେମନ୍ତ ମିଳଇ ଆହାରେ ଭଲ ମନ୍ଦ ନାହିଁ। ବିଦାୟ ଦିଅନ୍ତୁ, ପୁଣି ଭେଟ ହେବା ଆଉ ଗୋଟିଏ ପର୍ଯ୍ୟାୟରେ କିଛି ନୂଆ କଥା ନୂଆ ଆଲୋଚନାକୁ ନେଇ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।